ସରକାରଙ୍କୁ ମହାଶିକ୍ଷା। ଗଣଶିକ୍ଷା ବିଭାଗରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ପ୍ରତି ମାସରେ ହେବ ଇଣ୍ଟରନାଲ ପରୀକ୍ଷା। ପରୀକ୍ଷା ଫଳର ଡାଟାବେସ୍ ଅନଲାଇନରେ ଉପଲବ୍ଧ ରହିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ଆଜିଠୁ ଆରମ୍ଭ ହେଲା ୟୁଟ୍ୟୁବ୍ କ୍ଲାସ୍। ନିମାପଡ଼ାର ଦୁଇଟି ସ୍କୁଲ ବୁଲି ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ସମୟର ଅଭିଜ୍ଞତାକୁ ନେଇ ହେବ ନୂଆ ବ୍ୟବସ୍ଥା। ସବୁ ପରୀକ୍ଷାର ଇ ମୂଲ୍ୟାଙ୍କନ କରାଯିବ। ଇଣ୍ଟରନାଲ ପରୀକ୍ଷା ଫଳର ଡାଟାବେସ୍ ପ୍ରସ୍ତୁତ ହେବ। ହ୍ୱାଟ୍ସଆପ୍ ଗ୍ରୁପରେ ଡାଉଟ୍ କ୍ଲିୟର କରାଯିବ। ଇ ମୂଲ୍ୟାୟନ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିପାରିବେ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ଅନଲାଇନ୍ ସୁବିଧା ନଥିଲେ ବିଦ୍ୟାର୍ଥୀଙ୍କର ପରୀକ୍ଷା ଅଫଲାଇନରେ କରିବେ। ପରେ ଆସେସମେଣ୍ଟ କରିହେବ ମାର୍କିଂ। ଏନେଇ ଖୁବ୍ ଶୀଘ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଆସିବ ନୂଆ ଆପ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ଏହା ଲାଗୁ ହେବ। ଏଭଳି ମୂଲ୍ୟାୟନ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କର ଏଭଳି ମୂଲ୍ୟାୟନ କରାଯିବ। ଏନେଇ ଖୁବ୍ ଶୀଘ୍ର ନିୟମାବଳୀ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଲୁ, କ'ଣ ସେମାନେ ପାଠ ପଢ଼ିଲେ, କିପରି ଭାବରେ ତାଙ୍କର ଡେଭଲପ୍ ହେଉଛି, ସେ ସମ୍ପର୍କରେ ମୂଲ୍ୟାଙ୍କନ ହେବ ଏବଂ ସେଇଟା ଗୋଟେ କୋଶ୍ଚିନ୍ ତିଆରି ହେଲେ କୋଶ୍ଚିନ୍ ବ୍ୟାଙ୍କ ହେବ। ଶିକ୍ଷକମାନେ ପିଲାମାନଙ୍କୁ ମୂଲ୍ୟାଙ୍କନ କରାଇବେ। ପିଲାମାନେ ମଧ୍ୟ ସେଲ୍ଫ ତାଙ୍କର ମଧ୍ୟ ପରୀକ୍ଷା ଗଠନ ହେଉଛି, ସେମାନେ ତାଙ୍କର କ'ଣ ପଢ଼ିଲେ ସେମାନେ ମଧ୍ୟ ନିଜେ କୋଶ୍ଚିନ୍ ତିଆରି କରି ପୁଟ୍ କରିକି କରାଇ ପାରିବେ।
ଯେଉଁ ପିଲାମାନଙ୍କ ପାଖରେ ୟୁଟ୍ୟୁବ୍ର ବ୍ୟବସ୍ଥା ନାହିଁ କିମ୍ବା ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ସେମାନଙ୍କୁ ଆଗ ଟ୍ରେସ୍ ଆଉଟ୍ କରିବୁ ଏବଂ ଲୋକେସନ୍ ଗୋଟେ ଫିକ୍ସ କରିବୁ। ସେଇ ଲୋକେସନ୍ରେ ଆମ ଟିଚର୍ ସେଇ ଜାଗାରେ ପହଞ୍ଚିବେ ଏବଂ ସେଇଠି ବି ନେଟ୍ ଫେସିଲିଟି ଥିବ, ଏଇଭଳିଆ ଜାଗା ଆମର ସିଲେକ୍ସନ୍ ହେବ ଏବଂ ସେଇଠି ଆମେ ଏଇ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂଟାକୁ ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ।
ଏବେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ହେଉଛି, ଏହା ଆମ ପାଇଁ ବହୁତ ଲାଭଦାୟକ ସାବିତ ହେଉଛି। ଆଉ ଏବେ ପଢ଼ାପଢ଼ି ବନ୍ଦ ଥିଲା 2 ବର୍ଷ ହେଲା। ସରକାର ଯେଉଁ ନିୟମ କରିଛନ୍ତି ଏଇ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍ର, ବହୁତ ସୁବିଧାଜନକ।
ସୋମବାରଠାରୁ ୟୁଟ୍ୟୁବ୍ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 60% ପିଲା ଯୋଡ଼ି ହୋଇଛନ୍ତି। ବାକି ପିଲା କାହିଁକି କ୍ଲାସ୍ କରିନାହାନ୍ତି, କ'ଣ ଅସୁବିଧା ହୋଇଛି, ତାର ତର୍ଜମା ଚାଲିଛି। ବିଭାଗ ଏ ବିଷୟରେ ତର୍ଜମା କରୁଛି। କିଛି ଛାତ୍ରଛାତ୍ରୀଙ୍କର ମୋବାଇଲ ନାହିଁ, ଆଉ କିଛି ଛାତ୍ରଛାତ୍ରୀଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶିକ୍ଷକମାନେ ମୋବାଇଲ ନଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯିବେ, କାଉନସେଲିଂ କରି ଏକାଠି କରିବେ। ସେମାନଙ୍କ ପାଇଁ ନେଟ୍ ଆକ୍ସେସ୍ ଥିବା ସ୍ଥାନ ଚିହ୍ନଟ ହେବ। ସେଠି ଶିକ୍ଷକ ପହଞ୍ଚି ପାଠ ପଢ଼ାଇବେ। ଇଣ୍ଟରନେଟ୍ ନଥିବା ସ୍ଥାନରେ ପିଲାମାନେ କେମିତି ପଢ଼ିବେ, ସେ ନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସେ ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଏକ ଯୋଜନା ଆମେ ପ୍ରସ୍ତୁତ କରୁଛୁ, ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ ଭିତରକୁ ଆସିପାରୁନାହାନ୍ତି ତାଙ୍କ ପାଖରେ କିପରି ଭାବରେ ଶିକ୍ଷା ବ୍ୟବସ୍ଥା ପହଞ୍ଚିବ, ସେଥିପାଇଁ ବିଭାଗ ଅତ୍ୟନ୍ତ ଗୁରୁତର ସହକାରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶରେ ଅଛୁ। ଆମେ ଭାବୁଛୁ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
ସେ ଆଦିମ କାଳର ମଣିଷ ଭଳିଆ ଏ ଏରିଆର ଲୋକ ବଞ୍ଚୁଛନ୍ତି, ଯେହେତୁ ନେଟୱାର୍କ ସୁବିଧା ନାହିଁ। ନେଟୱାର୍କ ଯଦି ଦିନେ ଯିବ, 2-4 ଦିନ, 5 ଦିନ, ସପ୍ତାହଟି ମଧ୍ୟ ଲାଗିଯାଉଛି। ଆଉ ନେଟ୍ କୌଣସି ଭାବରେ ସପୋର୍ଟ କରୁନାହିଁ। ଏଠି ପାଠ ପଢ଼ିବାରେ ବହୁତ ବହୁତ ଅସୁବିଧା ହେଉଛି।
ଆଜି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଷ୍ଟାର୍ଟ ହେଉଛି। ଆଉ ଆମର ଯାହା ପଢ଼ା ବି ହେଇନଥିଲା ଟୋଟାଲି, ଆଜିଠାରୁ ଫାଷ୍ଟ ପଢ଼ା ହେଲା। କେମିତି ପଢ଼ା ହେଲା, ବହୁତ ଖୁସି ଲାଗୁଛି। ଭଲରେ ବି ସାର୍ମାନେ ପଢ଼ାଉଛନ୍ତି, ଆମେ ବୁଝିପାରୁଛୁ। ଆଉ ଯାହା ଡାଉଟ୍ ଅଛି ଆମେ ତାକୁ ପଚାରି ପାରିବୁ।
କେବେ ନେଟୱାର୍କ ଆସୁଛି, କେବେ ନାହିଁ। ଏମିତି ହେଇକି ପାଠ ପଢ଼ିବା ଅସୁବିଧା ହେଉଛି ଆମର। ସରକାର ତରଫରୁ ମୋବାଇଲ ସୁବିଧା ହେଇଛି, ହେଲେ ଘରେ ଗୋଟେ ଲେଖାଏଁ ଘରେ 2 ଜଣ 3 ଜଣ ଅଛୁ, ସେମାନେ କ'ଣ ପଢ଼ିବେ, ଆମେ କ'ଣ ପଢ଼ିବୁ? ଆମେ ପଢ଼ିଲେ ସେମାନଙ୍କୁ ନାହିଁ, ସେମାନେ ପଢ଼ିଲେ ଆମକୁ ନାହିଁ।
ଗତ ଦୁଇଟି ଶିକ୍ଷାବର୍ଷରେ ପାଠପଢ଼ାରେ ବାଧା ସୃଷ୍ଟି କରିଛି ମହାମାରୀ କରୋନା। ଆଗକୁ ମଧ୍ୟ ଏଭଳି ସ୍ଥିତି ଲାଗି ରହିପାରେ। କରୋନା ସମୟରେ ଅଭିଜ୍ଞତାକୁ ନେଇ ଗଣଶିକ୍ଷା ବିଭାଗ କରିଛି ନୂଆ ବ୍ୟବସ୍ଥା। Bureau report, Nandighosh TV.